ବନ୍ଧୁ ପତ୍ନୀ। ମୋ ପତ୍ନୀଙ୍କ ବନ୍ଧୁ ରୀନା ତାଙ୍କ ସ୍ୱାମୀଙ୍କ ସହ ଝଗଡ଼ା କରିବା ପରେ ତାଙ୍କ ବାପ ଘରେ ଯାଇ ରହୁଥିଲେ। ଆମେ ସ୍ୱାମୀ ସ୍ତ୍ରୀ ମିଶି ସେମାନଙ୍କର ଏ ଝଗଡ଼ା ସମାଧାନ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କିଛି ସଫଳ ହୋଇନଥିଲା। ଏହି ସମୟରେ ମୁଁ ଧୀରେ ଧୀରେ ମୋ ପତ୍ନୀଙ୍କ ବନ୍ଧୁ ରୀନାର ନିକଟତର ହୋଇଥିଲି। ଦିନେ ଅଫିସରୁ ଫେରିବା ପରେ ମୁଁ ପହଞ୍ଚିଥିଲି ରୀନାଙ୍କ ଘରେ। ସେ କଥାବାର୍ତ୍ତା କଲାବେଳେ ମୋତେ ତାଙ୍କ କୋଠରୀ ଭିତରକୁ ନେଇଯାଇଥିଲେ। ମୁଁ ସେଠି ରୀନାର ହାତ ଧରି ତାଙ୍କୁ ପ୍ରେମରେ ଚୁମ୍ବନଟିଏ ଦେଇଥିଲି। ରୀନା ବି ଏଥିରେ ମୋତେ କୌଣସି ବାଧା ଦେଇନଥିଲେ ସେଦିନ। ତାପରେ ମୁଁ ରୀନାଙ୍କୁ ସମ୍ପୂର୍ଣ୍ଣ କାହାଣୀଟା କ'ଣ, ଆସନ୍ତୁ ଶୁଣିବା। ମୋ ପତ୍ନୀଙ୍କ ବନ୍ଧୁ ରୀନା ତାଙ୍କ ସ୍ୱାମୀ ଅଜୟଙ୍କ ସହ ଝଗଡ଼ା କରିବା ପରେ ଗୋଟିଏ ମାସ ହେଲା ବାପ ଘରେ ରହୁଥିଲେ। ସେମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିବାକୁ ମୋ ପତ୍ନୀ ରେଖା ଏବଂ ମୁଁ ଦୁହେଁ ଆମ ଘରକୁ ଡାକିଲୁ। ଦୀର୍ଘ 2 ଘଣ୍ଟା ଧରି କଥାବାର୍ତ୍ତା ହେଲା, କିନ୍ତୁ ଫଳାଫଳ କିଛି ବାହାରି ପାରିନଥିଲା। ବର୍ତ୍ତମାନ ରାକ୍ଷୀଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ଅତୀତର ସେହି ପ୍ରେମକୁ ଭୁଲିଯିବାକୁ ଚେଷ୍ଟା କରୁଥିବା ଅଜୟ କହିଛନ୍ତି। ମୁଁ ଅତୀତର ସେହି ପ୍ରେମକୁ ଭୁଲିଯିବା ପରେ ହିଁ ରୀନାକୁ ବିବାହ କରିଥିଲି। ବର୍ତ୍ତମାନ ସେ କେବଳ ମୋର ସହକର୍ମୀ। ତାଙ୍କର ଏବଂ ମୋ ବିଷୟରେ ରୀନାଙ୍କ ସନ୍ଦେହ ଭିତ୍ତିହୀନ। ରୀନାଙ୍କର ଏହି ମୂର୍ଖତା ଆମ ବିବାହିତ ଜୀବନର ସୁରକ୍ଷା ଏବଂ ସୁଖ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରୁଛି। ନିଜ ସପକ୍ଷରେ ଏପରି ଯୁକ୍ତି ଦେଇ ଅଜୟ ବାରମ୍ବାର ରୀନାଙ୍କ ଉପରେ କ୍ରୋଧିତ ହେଉଥିଲେ। ମୁଁ ଚାହେଁ ନାହିଁ ଯେ ଏଇ ଦୁଇ ଜଣ ପରସ୍ପର ସାମ୍ନାରେ ରୁହନ୍ତୁ, ରୀନା ହସିଦେଇ କହିଥିଲେ। ତାଙ୍କୁ ଅନ୍ୟ କୌଣସି ସ୍ଥାନରେ ଚାକିରି କରିବାକୁ ପଡ଼ିବ। ତାଙ୍କ ସହ କାମ କରିବାକୁ ତାଙ୍କର ଜିଦ୍ ଆମ ପରିବାର ପାଇଁ ବିପଦ ସୃଷ୍ଟି କରୁଛି। ତମର ଏହି ଭିତ୍ତିହୀନ ସନ୍ଦେହ ଦୂର କରିବା ପାଇଁ ମୁଁ ଏତେ ବର୍ଷ ହେଲା ପରିଶ୍ରମ କରି କାମ କରିଥିବା ଭଲ ଚାକିରିଟାକୁ କେବେ ବି ଏମିତି ଛାଡ଼ି ଦେଇପାରିବି ନାହିଁ ବୋଲି ଅଜୟ କହିଥିଲେ। ତୁମେ ଏହା ନ କଲେ ମୁଁ ତୁମ ପାଖକୁ ଫେରିବି ନାହିଁ ବୋଲି ରୀନା ରୋକଠୋକ କହିଥିଲେ। ଉଭୟଙ୍କର ଏପରି ଜିଦ୍ ହେତୁ ଆପୋଷ ବୁଝାମଣା କରିବା ଅସମ୍ଭବ ଥିଲା। ଏଥିରେ କ୍ରୋଧିତ ହୋଇ ଅଜୟ ଫେରି ଯାଇଥିଲେ। ଯଦି ଆମ ଭିତରେ ଛାଡ଼ପତ୍ର ହେବାକୁ ପଡ଼େ ତାହେଲେ ଛାଡ଼ପତ୍ର ହେଉ, କିନ୍ତୁ ମୁଁ ଥାଉ ଥାଉ ଅଜୟଙ୍କ ଜୀବନରେ ଅନ୍ୟ କେଉଁ ମହିଳାଙ୍କ ଉପସ୍ଥିତିକୁ କୌଣସି ରୂପେ ମୁଁ ଗ୍ରହଣ କରିପାରିବି ନାହିଁ। ଯେତେବେଳେ ରୀନା କଠୋର ସ୍ୱରରେ ତାଙ୍କ ନିଷ୍ପତ୍ତିକୁ ଘୋଷଣା କଲେ, ମୋ ପତ୍ନୀ ରେଖାଙ୍କ ହୃଦୟ ଥରି ଉଠିଥିଲା। ମୁଁ ରୀନାଙ୍କ ପାଖକୁ ଯାଇ ତାର କାନ୍ଧ ଥାପୁଡ଼େଇ ଆଶ୍ୱାସନା ଦେଇ କହିଥିଲି, ମୁଁ ତୁମ କଥାରେ ସମ୍ପୂର୍ଣ୍ଣ ସହମତ। ଅଜୟଙ୍କ ଚାକିରି ନ ଛାଡ଼ିବାର ଜିଦ୍ ପ୍ରମାଣ କରୁଛି ଯେ ତାଙ୍କ ହୃଦୟରେ ଏବେ ବି ତାଙ୍କ ପୁରୁଣା ପ୍ରେମ ପାଇଁ କିଛି ଜାଗା ରହୁଛି। ତେଣୁ ରୀନା, ତମେ କଠୋର ନିଷ୍ପତ୍ତି ନେବା ସ୍ୱାଭାବିକ କଥା। ତେବେ ଯାଇ ତମେ ଭବିଷ୍ୟତରେ ଅନେକ ସମସ୍ୟାରୁ ରକ୍ଷା ପାଇପାରିବ। ମୋର ଏଭଳି ପରାମର୍ଶ ଶୁଣି ଉଭୟ ରୀନା ଏବଂ ରେଖା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୁଁ ଭିନ୍ନ ଏକ ସ୍ୱରରେ କହିବାକୁ ଆରମ୍ଭ କଲି ସେମାନଙ୍କର ଆଶ୍ଚର୍ଯ୍ୟାନ୍ୱିତ ମୁହଁକୁ ଦେଖି। ଏ ପର୍ଯ୍ୟନ୍ତ ମୁଁ ରୀନାଙ୍କୁ ଅଜୟଙ୍କ ପାଖକୁ ଫେରିଯିବା ପାଇଁ ସବୁବେଳେ ପରାମର୍ଶ ଦେଇ ଆସୁଥିଲି। ମୁଁ ଏବେ ବି କହୁଛି ଯେ ଅଜୟ ଉପରେ ବିଶ୍ୱାସ କରି ରୀନାକୁ ତା ପାଖକୁ ଫେରିଯିବାଟା ଉଚିତ ହେବ। ତାଙ୍କୁ ଭୁଲ ପରାମର୍ଶ ଦେଇ ତମେ ସମ୍ପୂର୍ଣ୍ଣ ରୂପେ ଭୁଲ ବାଟରେ ତାଙ୍କୁ ନେଇଯାଉଛ, ରେଖା କହୁଥିଲେ। ରେଖାଙ୍କ ସ୍ୱରରେ ମୋ ପରାମର୍ଶ ପାଇଁ ବହୁତ ଅସନ୍ତୋଷ ଥିବାର ମୁଁ ଅନୁଭବ କରିଥିଲି। ମୋ ପରାମର୍ଶ ସମ୍ପୂର୍ଣ୍ଣ ରୂପେ ଠିକ୍। ଅଜୟଙ୍କୁ ତାଙ୍କ ପତ୍ନୀଙ୍କର ଭାବନାକୁ ସମ୍ମାନ ଦେଖାଇବା ଆବଶ୍ୟକ। ଏମିତି ରହିଲେ ହିଁ ଅଜୟ ତାଙ୍କ ମାନସିକତାକୁ ବଦଳାଇବାକୁ ପଡ଼ିବ। ରୀନା ମୋତେ ତାଙ୍କ ସପକ୍ଷରେ କହୁଥିବାର ଦେଖି ରୀନାଙ୍କର ସାହସ ଆହୁରି ବଢ଼ିଯାଇଥିଲା। ସିଏ କହୁଥିଲା, ରେଖା, ତୁମେ ମୋର ସବୁଠାରୁ ଭଲ ବନ୍ଧୁ। ଅନ୍ତତଃ ପକ୍ଷେ ତୁମେ ମୋର ମାନସିକ ସ୍ଥିତିକୁ ବୁଝିବା ଉଚିତ ଏବଂ ସପକ୍ଷରେ ରହିବା ଉଚିତ। ଆଜି ମୁଁ ରାଜେଶଙ୍କୁ ମୋର ସବୁଠୁ ବଡ଼ ଶୁଭେଚ୍ଛୁ ବା ହିତାକାଂକ୍ଷୀ ଭାବରେ ଦେଖୁଛି, କିନ୍ତୁ ଏହା ଉଚିତ କଥା ନୁହେଁ ବୋଲି ରେଖା ଅସନ୍ତୁଷ୍ଟ ସ୍ୱରରେ କହିଥିଲେ ଆଉ ଆମକୁ କେମିତି ଗୋଟେ ବିରକ୍ତିକର ମୁହଁରେ ଅନେଇ ରହିଥିଲେ। ଶୁଣ ରେଖା, କେବଳ ସମୟ କହିବ କାହା ପରାମର୍ଶ ଠିକ୍ ଆଉ କାହାର ଭୁଲ। ବର୍ତ୍ତମାନ ପାଇଁ ଖାଇବା ଚାଲ, କାରଣ ଭୋକରେ ମୋ ପେଟ କଁ କଁ ଡାକ ଦେଲାଣି। ମୁଁ ଆସ୍ତେ ଆସ୍ତେ ରେଖା ପାଖକୁ ଯାଇ ତା ଗାଲକୁ ଆଉଁସି ଦେଲି, କିନ୍ତୁ ସେ ବିଲକୁଲ ବି ହସାହସି ନ କରି କେମିତି ଗୋଟେ ବିରକ୍ତିକର ମୁହଁ କରି ରୋଷେଇ ଘରକୁ ଚାଲି ଯାଇଥିଲେ। ଆଗାମୀ ଦିନମାନଙ୍କରେ ରୀନା ପ୍ରତି ମୋର ଆଚରଣ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ମୋର ଏହି ପରିବର୍ତ୍ତନ ଦେଖି ରେଖା ଉଭୟେ ଆଶ୍ଚର୍ଯ୍ୟ ଓ ବିବ୍ରତ ହୋଇଯାଇଥିଲେ। ରୀନା, ତୁମ ପରି ଏକ ସୁନ୍ଦର, ସ୍ମାର୍ଟ ଏବଂ ଆତ୍ମନିର୍ଭରଶୀଳ ଝିଅ ଅପମାନରେ ପରିପୂର୍ଣ୍ଣ ଜୀବନଯାପନ କରିବା ଉଚିତ ନୁହେଁ। ତୁମେ ପ୍ରତ୍ୟେକ କ୍ଷେତ୍ରରେ ଅଜୟଙ୍କ ଅପେକ୍ଷା ଭଲ। ତେବେ ତୁମେ କାହିଁକି ଚାପରେ ରହିବ? ପୁଣି ଚାପରେ ଆସି ଭୁଲ ବୁଝାମଣା କରି ବସିବ। ତୁମ ଭଳି ସୁନ୍ଦରୀ, ଗୁଣବାନ ଝିଅକୁ ଜୀବନସାଥୀ ରୂପେ ପାଇ ଅଜୟକୁ ନିଜ ଭାଗ୍ୟ ଉପରେ ଗର୍ବ କରିବା ଉଚିତ। ତୁମକୁ ତାଙ୍କର କୌଣସି ବି ଅସଦାଚରଣକୁ ସହିବା ଠିକ୍ ନୁହେଁ। ମୋ ପାଟିରୁ ବାହାରୁଥିବା ଏପରି ବାକ୍ୟ ରୀନାଙ୍କ ମନୋବଳ ବହୁତ ବଢ଼ାଇ ଦେଇଥିଲା ଏବଂ ମାନସିକ ଯନ୍ତ୍ରଣା ମଧ୍ୟ ହ୍ରାସ କରିଥିଲା। ଯଦି ରେଖା ରୀନାଙ୍କୁ ବିନା ସର୍ତ୍ତରେ ଫେରିଯିବାକୁ ମନାଇବା ପାଇଁ ଚେଷ୍ଟା କରିଥାନ୍ତେ, ତେବେ ରୀନା ତୁରନ୍ତ କ୍ରୋଧିତ ହୋଇଯାଇଥାନ୍ତା। ଧୀରେ ଧୀରେ ରୀନା ଏବଂ ମୁଁ ଗୋଟିଏ ଗୋଟିଏ କଥାର ସମାନ ସହମତି ରଖି ନିକଟତର ହେଉଥିଲୁ। ରେଖା ଦୂରେଇ ଦୂରେଇ ରହୁଥିଲେ। ଯେଉଁଠି ଅଜୟ କଥା ଆଲୋଚନା ହେଉଥିଲା, ଆମେ ଦୁହେଁ ରେଖାଙ୍କ କଥା ପ୍ରତି ଧ୍ୟାନ ଦେଉନଥିଲୁ। ରୀନା ମୋତେ ତାଙ୍କର ପ୍ରକୃତ ଶୁଭଚିନ୍ତକ ବୋଲି ଭାବୁଥିଲେ। ବର୍ତ୍ତମାନ ମୁଁ ପ୍ରାୟ ସମୟ ରେଖାଙ୍କ ସହ ଝଗଡ଼ା କରୁଥିଲି। ରୀନାଙ୍କ ସାମ୍ନାରେ ମୁଁ ମୋ ପତ୍ନୀ ରେଖାଙ୍କୁ କହିଥିଲି, ଏହି ଗରିବ ଝିଅଟି କେତେ ଦୁଃଖ ଓ କଷ୍ଟଦାୟକ ସମୟ ଦେଇ ଗତି କରୁଛି। ତାର ଏଭଳି ଦୁଃଖର ସମୟରେ ଆମକୁ ତାକୁ ସମର୍ଥନ କରିବାକୁ ପଡ଼ିବ। ଯେତେବେଳେ ସେ ତାଙ୍କ ଯନ୍ତ୍ରଣା ପରିସରରୁ ବାହାରକୁ ଆସି ଖୁସି ଏବଂ ଶାନ୍ତ ହେବାକୁ ଲାଗିବେ, ସେତେବେଳେ ଆମେ ତାଙ୍କୁ ଯାହା ବୁଝାଇବା ତାହା ନିଶ୍ଚିତ ଭାବରେ ତାଙ୍କୁ ଠିକ୍ ଲାଗିବ, ଆଉ ସେ ଆମ କଥା ନିଶ୍ଚୟ ମାନିନେବେ। ବର୍ତ୍ତମାନ ସମୟରେ ଆମେ ତାଙ୍କୁ କୌଣସି ସମାଲୋଚନା ନ କରି ଦୃଢ଼ ଭାବରେ ସମର୍ଥନ କରିବାକୁ ପଡ଼ିବ। ଏଭଳି ଯୋଜନା କରି ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଆଗକୁ ବଢ଼ୁଥିଲୁ। ଧୀରେ ଧୀରେ ମୁଁ ରୀନାଙ୍କ ସବୁଠାରୁ ବଡ଼ ପ୍ରଶଂସକ ହୋଇଗଲି। ମୋର ଜିଭ ରୀନାର ପ୍ରତ୍ୟେକ କାର୍ଯ୍ୟକୁ ପ୍ରଶଂସା କରିବାରେ କ୍ଳାନ୍ତ ହେଉନଥିଲା। ତାଙ୍କୁ ଖୁସି କରିବା ପାଇଁ ମୁଁ ତାଙ୍କ ସହିତ ତାଙ୍କୁ ସୁହାଇଲା ଭଳି କଥାବାର୍ତ୍ତା କରି ତାଙ୍କର ନିଜର ବଡ଼ ପ୍ରଶଂସକ ଭାବରେ ତାଙ୍କୁ ଅନୁଭବ କରାଉଥାଏ। ମୋର ରୀନା ପ୍ରତି ଏଭଳି ପ୍ରଶଂସା ସବୁ ଶୁଣି ରେଖା ହସି ହସି ଗଡ଼ି ଯାଉଥିଲେ। ତମେ ପରିସ୍ଥିତିର ଫାଇଦା ଉଠାଇବାକୁ ତାକୁ ଲାଇନ୍ ମାରୁନ ତ ଆଉ? ଗୋଟିଏ ରାତିରେ ରୁମ୍ରେ ଥିବାବେଳେ ରେଖା ମୋତେ ଏ ପ୍ରଶ୍ନ ପଚାରି ଦେଇଥିଲେ। ଏଭଳି ପ୍ରଶ୍ନ ପଛରେ ଈର୍ଷା ଓ ଅସୁରକ୍ଷିତତାର ଭାବନା ବସା ବାନ୍ଧୁଛି କି ତୁମ ମନ ଭିତରେ ରେଖା? ମୁଁ ଏ କଥା କହିଲା ବେଳେ ତାଙ୍କ ଆଖିରେ ଆଖି ମିଶାଇ ହସିବାରେ ଲାଗିଥିଲି। ଏବେ ତ ଏମିତି କିଛି ବି ହୋଇନି ନା? ଯେଉଁଦିନ ମୁଁ ନିଜ ଆଖିରେ କିଛି ଖରାପ ଦେଖିବି, ସେଇଦିନ ତୁମ ଦୁଇ ଜଣଙ୍କ ଅବସ୍ଥା କ'ଣ ହେବ ଦେଖିବ। ରେଖା ପୁରା ନାଟକୀୟ ଭଙ୍ଗୀରେ ହସୁଥିଲେ। ମୁଁ ହସି ହସି ରେଖାଙ୍କୁ ଆଲିଙ୍ଗନ କରି କହିଥିଲି, ସ୍ୱାମୀର ଜୀବନରେ ଆଉ ଗୋଟିଏ ମହିଳାର ଆଗମନ ପ୍ରକୃତରେ ଘଟୁଥିବା ବାସ୍ତବତା ଅପେକ୍ଷା ଅଧିକ ଭୟ ଏବଂ ଚିନ୍ତା ବଢ଼ାଇଥାଏ ଡାର୍ଲିଂ। ମୁଁ ଏବେ ରୀନାର ଜଣେ ପ୍ରଶଂସକ ତଥା ଶୁଭେଚ୍ଛୁ, ତାଙ୍କ ପ୍ରେମିକ ନୁହେଁ। ତୁମେ ମୋତେ ଭୁଲ ଭାବିବା ଉଚିତ ନୁହେଁ। ସେହି ସମୟରେ ମୋ ଛାତି ଉପରେ ମୁଣ୍ଡ ରଖି ମୋ ଦୁଇ ବାହୁ ଭିତରେ ସେ ଆଶ୍ୱସ୍ତି ଅନୁଭବ କରୁଥିଲେ। ରୀନା ଓ ମୋ ଭିତରେ ନିକଟତରତା ହେତୁ ସେ ପରଦିନ ସକାଳେ ପୁଣି ଚିନ୍ତାରେ ରହିବା ଆରମ୍ଭ କରିଦେଇଥିଲେ। ରୀନା ତା ସହିତ ମୋର ଉପସ୍ଥିତିକୁ ବହୁତ ପସନ୍ଦ କରିବାକୁ ଲାଗିଥିଲା। ସେ ପ୍ରାୟ ସମୟରେ ସନ୍ଧ୍ୟାବେଳକୁ ଆମ ଘରକୁ ଚାଲି ଆସୁଥିଲେ, ନହେଲେ ମୁଁ ଅଫିସରୁ ଫେରିବା ସମୟରେ ତାଙ୍କ ଘରେ ରହିଯାଉଥିଲି। ତାଙ୍କର ମା, ବାପା, ଭାଇ ଆଉ ଭାଉଜ ମୋତେ ସମ୍ପୂର୍ଣ୍ଣ ଭାବରେ ଆଦର ଓ ସମ୍ମାନ ଦେଉଥିଲେ। ସେମାନଙ୍କୁ ଲାଗୁଥିଲା କି ମୋ କଥାରେ ପ୍ରଭାବିତ ହୋଇ ମୁଁ ବୁଝାଇଲେ ସେ ଶୀଘ୍ର ତା ସ୍ୱାମୀ ଅଜୟ ପାଖକୁ ପୁଣି ଫେରିଯିବ। ଦିନେ ସନ୍ଧ୍ୟାରେ ରୀନା ଡ୍ରଇଂ ରୁମ୍ ପାଖରେ ବସିଥିବା ବେଳେ ମୋତେ କହୁଥିଲା, ତୁମେ ମୋର ସତରେ ଜଣେ ଭଲ ବନ୍ଧୁ। ଯଦି ତୁମର ସମର୍ଥନ ମିଳିନଥାନ୍ତା, ମୁଁ ଚିନ୍ତା ହେତୁ କେବେଠାରୁ ପାଗଳି ହୋଇସାରନ୍ତାଣି। ତମକୁ ଅନେକ ଧନ୍ୟବାଦ। ବନ୍ଧୁମାନଙ୍କ ଭିତରେ ଏପରି ଧନ୍ୟବାଦ ବହୁତ କଷ୍ଟ ଦେଇଥାଏ ରୀନା। ଆମର ବନ୍ଧୁତା ବି ମୋ ଜୀବନକୁ ସୁଖରେ ଭରି ଦେଇଛି। ତୁମର ଚମତ୍କାର ବ୍ୟକ୍ତିତ୍ୱ ଦ୍ୱାରା ମୁଁ ମଧ୍ୟ ବହୁତ ପ୍ରଭାବିତ। ମୋ ଆଖିରେ ରୀନା ପ୍ରତି ପ୍ରଶଂସାର ଭାବନା ଉତ୍ପନ୍ନ ହେଉଥିଲା। ରାଜେଶ, ତୁମେ ହୃଦୟରୁ ବହୁତ ଭଲ ବୋଲି ରେଖା କହୁଥିଲେ। ତୁମେ ବି ଦେଖିବାକୁ ବହୁତ ସୁନ୍ଦର ରୀନା ବୋଲି ମୁଁ କହୁଥିଲି। ତାଙ୍କ ଆଖିରେ ଗଭୀର ଭାବରେ ରହି ମୁଁ ରୀନାଙ୍କୁ ପ୍ରଶଂସା କରୁଥିଲି। ମୋର ଏମିତି ଭାବପ୍ରବଣତାର ସ୍ୱର ରୀନାଙ୍କ ଦେହରେ ଏକ ଅଦ୍ଭୁତ କମ୍ପନର ଶିହରଣ ସୃଷ୍ଟି କରିଥିଲା। ସିଏ ଏବେ ମୋ ସହିତ ଆଉ ଆଖି ମିଶାଇ କଥା ହେଉନଥିଲେ ଏବଂ ଲାଜେଇ ଯାଇଥିଲେ। ମୁଁ ହଠାତ୍ ଉଠି ତାଙ୍କ ପାଖକୁ ଆସି କହିଥିଲି, ମୁଁ ଥାଉ ଥାଉ ତୁମକୁ କୌଣସି କଥାକୁ ନେଇ କିଛି ଚାପରେ ରହିବା ଆବଶ୍ୟକ ନାହିଁ। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି ରୀନା। କାଲି ରବିବାର ଅଛି, ସକାଳ ଜଳଖିଆ ଆମ ସାଙ୍ଗରେ କରିବ। ବାଏ। ମୁଁ ଆସିଲା ପରେ ରୀନା ସହିତ ଯାହା ଘଟିଲା ତାହା ରୀନା ପାଇଁ ବହୁତ ଅପ୍ରତ୍ୟାଶିତ ଥିଲା। ଆସୁ ଆସୁ ମୁଁ ରୀନାର ହାତକୁ ଧରି ତାର ମଥାରେ ଗୋଟେ ପ୍ରେମଭରା ଚୁମ୍ବନଟିଏ ଦେଇ ଦେଇ ଆସିଥିଲି। ମୋର ତା ପ୍ରତି ଏମିତି ପ୍ରେମଭରା ଚୁମ୍ବନ ଓ ତା ନିକଟତର ହେବା ଦେଖି ରୀନାର ସବୁ ଭାବିବା ଓ ବୁଝିବାର ଶକ୍ତି କେଉଁଆଡ଼େ ହଜି ଯାଇଥିଲା ଯେପରି। ସେ ଆଖି ଉଠାଇ ଯେତେବେଳେ ମୋ ଆଖିରେ ଆଖି ମିଶାଇଥିଲେ, ତାଙ୍କୁ ମୋ ଆଖିରେ ତାଙ୍କ ପାଇଁ ପ୍ରେମର ଗଭୀର ଭାବନା ଦେଖାଯାଉଥିଲା। ରୀନା ମୋତେ ତାଙ୍କର ଭଲ ବନ୍ଧୁ ଏବଂ ସବୁଠାରୁ ବଡ଼ ଶୁଭେଚ୍ଛୁ ବୋଲି ମାନୁଥିଲା। ସେହି ବନ୍ଧୁ ଆଜି ତାଙ୍କ ହାତକୁ ଚୁମ୍ବନଟିଏ ଦେଇ ପ୍ରେମିକ ହେବା ଦିଗରେ ପ୍ରଥମ ପଦକ୍ଷେପ ନେଇଥିଲେ। ମୋ ଆଖିରେ ଆଖି ମିଶାଇ ରୀନା ପ୍ରଥମେ ଲାଜେଇ କରି ହସି ଦେଇଥିଲା ଏବଂ ତାପରେ ଆଖି ତଳକୁ କରିଦେଇଥିଲା। ତାର ସେଇ ଲାଜୁଆ ହସ ମୋତେ ତାର ପ୍ରେମିକ ହେବା ପାଇଁ ଅନୁମତି ତା ତରଫରୁ ଦେଇଦେଇଥିଲା। ମୁଁ ତାକୁ ଆଉ କିଛି ନ କହି ମୋ ଘରକୁ ଚାଲି ଯାଇଥିଲି ସେଦିନ। ସେଦିନ ରାତିରେ ରୀନା ଠିକ୍ ଭାବରେ ଶୋଇପାରିନଥିଲା। ସାରା ରାତି ମୋର ଓ ଅଜୟଙ୍କ ବିଷୟରେ ତୁଳନା କରି କରି ଚିନ୍ତାରେ ତା ଆଖିରୁ ନିଦ ହଜିଯାଇଥିଲା। ସକାଳ ପର୍ଯ୍ୟନ୍ତ ସେ ଅଜୟ ପାଖକୁ ଫେରିଯିବ ନା ମୋ ସହ ଘନିଷ୍ଠତା କମ୍ କରିବ, କିଛି ନିର୍ଣ୍ଣୟରେ ପହଞ୍ଚି ପାରୁନଥିଲା। ମନ ଭିତରେ ଏହିସବୁ ଦ୍ୱନ୍ଦ୍ୱ ଓ ଉତ୍ତେଜନାପୂର୍ଣ୍ଣ ମିଶ୍ର ଭାବନା ନେଇ ରୀନା ତା ପରଦିନ ସକାଳୁ ମୋ ଘରେ ପହଞ୍ଚି ଯାଇଥିଲା। ସେ ସୁଯୋଗ ପାଇବା ମାତ୍ରେ ମୋ ସହ ଖୋଲାଖୋଲି କଥା ହେବାକୁ ଇଚ୍ଛୁକ ଥିଲା। ଏକ ନୂତନ ଗଠିତ ପ୍ରେମ ସମ୍ପର୍କକୁ ବଜାୟ ରଖିବାରେ ସେ ଅତ୍ୟଧିକ ରହସ୍ୟ ଏବଂ ସତର୍କତାର ଆବଶ୍ୟକତାକୁ ସୂଚିତ କରିବାକୁ ଆଗ୍ରହୀ ଥିଲେ। ରେଖା କ୍ରୋଧିତ ହୋଇ ତାଙ୍କ ବାପଘରକୁ ଚାଲି ଯାଇଥିଲା। ଘରେ ପଶୁ ପଶୁ ମୋ ମୁହଁରୁ ଏହା ଶୁଣି ରୀନା ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। କ'ଣ ପାଇଁ ରେଖା ଏତେ ରାଗିଗଲେ? ରୀନା ଏ କଥା ପଚାରୁଥିବା ବେଳେ ଭୟରେ ତାଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା। ଗତ ସନ୍ଧ୍ୟାରେ ତୁମେ ମୋତେ ଚୁମ୍ବନ ଦେବାର ଖବର ତାଙ୍କ ପାଖରେ କିପରି ପହଞ୍ଚିଲା? ନର୍ଭସ୍ ହେତୁ ରୀନାଙ୍କ ମୁହଁ ଫିକା ପଡ଼ିଯାଇଥିଲା। ବୋଧହୁଏ ତୁମ ଭାଉଜ କିଛି ଦେଖିଥିବେ ଆଉ ରେଖାକୁ ଖବର କରିଦେଇଥିବେ। ରାଜେଶ, ଏହା ତ ବହୁତ ଖରାପ ହେଲା। ମୁଁ କିପରି ଏବେ ରେଖାକୁ ମୁହଁ ଦେଖାଇବି? ସେ ମୋର ବହୁତ ଭଲ ବନ୍ଧୁ ବୋଲି ରୀନା ବହୁତ ବ୍ୟସ୍ତ ଆଉ ବିବ୍ରତ ହୋଇ କହୁଥିଲା। ରୀନାଙ୍କୁ ସୋଫାରେ ବସିବା ପାଇଁ କହି ମୁଁ ତାଙ୍କ ପାଖରେ ବସି ଦୁଃଖ ସ୍ୱରରେ କହିଥିଲି, ଗତ ସନ୍ଧ୍ୟାରେ ଯାହା ଘଟିଥିଲା ତାହା ମୋର ବହୁତ ବଡ଼ ଭୁଲ ଥିଲା। ମୁଁ ମୋର ଭାବନାକୁ ନିୟନ୍ତ୍ରଣରେ ରଖିବା ଉଚିତ ଥିଲା। ମୁଁ ଆମର ବନ୍ଧୁତାର ପରିଭାଷାକୁ କଳୁଷିତ କରିଦେଇଛି। ଏ କଥା ଶୁଣି ରୀନାଙ୍କ ଆଖିରୁ ଧାର ଧାର ଲୁହ ବୋହିଯାଉଥିଲା। ଏକ ଦୀର୍ଘ ନିଶ୍ୱାସ ନେଇ ମୁଁ କହିଥିଲି, ମୁଁ ରେଖାକୁ ମୋ ଜୀବନଠୁ ବେଶୀ ଭଲ ପାଏ। ତଥାପି ମୁଁ ଜାଣେ ନାହିଁ ଏହା ଭିତରେ କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ତୁମେ ମୋ କୋମଳ ହୃଦୟରେ ପ୍ରେମର ଏକ ସ୍ଥାନଟିଏ ସୃଷ୍ଟି କରିଦେଇଛ। ମୁଁ ମଧ୍ୟ ତୁମକୁ ଭଲ ପାଇବା ଆରମ୍ଭ କରିଦେଇଛି। ରେଖା ବହୁତ ରାଗରେ ଥିଲେ। ମୁଁ ବୁଝିପାରୁନାହିଁ ବର୍ତ୍ତମାନ କ'ଣ ହେବ। ଆମେ ଏକ ବଡ଼ ଭୁଲ କରିଛୁ। ରୀନା କାନ୍ଦିଲେ। ଆପଣ ଠିକ୍ କହିଛନ୍ତି। ତୁମର ଦୁଃଖ ଯନ୍ତ୍ରଣା ବାଣ୍ଟୁ ବାଣ୍ଟୁ ମୁଁ ବହୁତ ଭାବପ୍ରବଣ ହୋଇଯାଇଥିଲି। ମୁଁ ଜଣେ ଶୁଭେଚ୍ଛୁ ଭାବରେ କାର୍ଯ୍ୟ କରି ତୁମର ଏକୁଟିଆପଣ ହଟାଇବାକୁ ଚେଷ୍ଟା କରୁ କରୁ ଶେଷରେ ତୁମର ପ୍ରେମିକ ଭାବରେ ଭଲ ପାଇ ବସିଥିଲି। ମୁଁ ମଧ୍ୟ ସମାନ ଦୋଷୀ ରାଜେଶ। ମୁଁ ସେହି ପ୍ରେମ ବନ୍ଧୁଙ୍କଠାରୁ ପାଇବାକୁ ଚାହୁଁଥିଲି ଯାହା ମୋ ସ୍ୱାମୀଙ୍କଠାରୁ ପାଇବା କଥା। ଆଉ ଏହି ଇଚ୍ଛା ମୋତେ ବିଭ୍ରାନ୍ତ କଲା। ତୁମେ ଠିକ୍ କହୁଛ ରୀନା, ମୁଁ ଗୋଟିଏ ଚିନ୍ତାମୁକ୍ତ ସ୍ୱରରେ କହିଥିଲି। ଯଦି ତୁମେ ଅଜୟଙ୍କ ସହିତ ଥାଆନ୍ତ ଆଉ ତା ସହିତ ଖୁସିରେ ରହିଥାନ୍ତ, ତେବେ ଆମ ଭିତରେ ଥିବା ଏହି ଭଲ ବନ୍ଧୁତ୍ୱର ସୀମା କେବେ ବି ଭାଙ୍ଗିନଥାନ୍ତା। ତମର ନିସଙ୍ଗତା, ଅଜୟଙ୍କ ସହିତ ଝଗଡ଼ା ଏବଂ ମୋର ତମ ପ୍ରତି ସମବେଦନା, ତମକୁ ସାହାଯ୍ୟ କରିବାର ଚେଷ୍ଟା ଆମ ମଧ୍ୟରେ ଏକ ଅବୈଧ ପ୍ରେମ ସମ୍ପର୍କ ସୃଷ୍ଟି କରିବାର କାରଣ ବନିଗଲା। ବର୍ତ୍ତମାନ କ'ଣ ହେବ? ମୁଁ ଅଜୟଙ୍କ ପାଖକୁ ଫେରିଯିବା ଉଚିତ ହେବ। ମୋ ପିଲାଦିନର ବନ୍ଧୁଙ୍କ ହୃଦୟରେ ଦେଇଥିବା କ୍ଷତକୁ ଭଲ କରିବା ପାଇଁ ଏହା ହେଉଛି ଏକମାତ୍ର ଉପାୟ। ମୁଁ ସମୟ ପାଇଲା ପରେ ଆସି ରେଖାଠାରୁ କ୍ଷମା ମାଗିନେବି। ରୀନା କମ୍ପିତ ସ୍ୱରରେ ସମସ୍ୟାର ସମାଧାନର ପଥ ଉପସ୍ଥାପନା କରିଥିଲେ। ହଁ ରୀନା, ତୁମ ପାଇଁ ଅଜୟ ପାଖକୁ ଫେରିଯିବା ଭଲ ହେବ। ଏବେ କିନ୍ତୁ ମୋ ମନରେ ଗୋଟେ ଛୋଟ ପ୍ରଶ୍ନଟିଏ ଉଙ୍କି ମାରୁଛି। କେଉଁ ପ୍ରଶ୍ନ? ରୀନା ପଚାରୁଥିଲା। ତାହା ହେଉଛି, ଯଦି ତୁମେ ଅଜୟଙ୍କ ଠାରୁ ଦୂରରେ ରହି ମୋର ଟିକେ ସହାନୁଭୂତି ଏବଂ ଧ୍ୟାନ ପାଇଁ ଭ୍ରମିତ ହୋଇପାରୁଛ, ତେବେ ଆଜିକାଲି ଅଜୟ ମଧ୍ୟ ତୁମଠାରୁ ଦୂରରେ ଓ ଏକାକୀ ରହୁଛନ୍ତି। ଯଦିଓ ଆଜି ସେହି ଝିଅ ରାକ୍ଷୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ, ତେବେ ସେ ଆସନ୍ତାକାଲି ଆପଣଙ୍କ ସ୍ୱାମୀଙ୍କ ପ୍ରତି ସମାନ ସହାନୁଭୂତି ଏବଂ ସ୍ନେହ ତଥା ସାହାଯ୍ୟ ପ୍ରଦର୍ଶନ କରି ତାଙ୍କ ହୃଦୟରେ କେଉଁ ଏକ କୋଣରେ ଅବୈଧ ପ୍ରେମ ସମ୍ପର୍କର ବୀଜଟିଏ ବୁଣିପାରିବେ ନାହିଁ କି? ମୁଁ କ'ଣ କହିବାକୁ ଚାହୁଁଥିଲି ତାହା ରୀନାଙ୍କ ହୃଦୟରେ ଗଭୀରତାରେ ପହଞ୍ଚି ଯାଇଥିଲା। କିଛି କ୍ଷଣ ମଧ୍ୟରେ ତାଙ୍କ ଆଖିରେ ଲୁହ ବଦଳରେ ଚିନ୍ତାର ଅଭିବ୍ୟକ୍ତ ଦେଖାଗଲା। ତମେ ଠିକ୍ କହୁଛ ରାଜେଶ, ରୀନା ହଠାତ୍ ଉତ୍ସାହର ସହିତ କହିଥିଲେ। ମୁଁ ଅଜୟଙ୍କ ଠାରୁ ଦୂରରେ ରହି ଏକ ବଡ଼ ଭୁଲ କରୁଛି। ମୁଁ ତ ନିଜେ ବିଭିନ୍ନ ଅସୁବିଧାର ଶିକାର ହୋଇଛି, ଆଉ ଅନ୍ୟପଟେ ରାଜେଶଙ୍କୁ ବି ପରକୀୟା ପ୍ରୀତିରେ ଛନ୍ଦି ହେବାକୁ ଠେଲିବା ପାଇଁ ବାଧ୍ୟ କରୁଛି। ତୁମେ ଆଜି ହିଁ ଅଜୟଙ୍କ ପାଖକୁ ଫେରିଯାଅ। ମୁଁ ବି ଯାଉଛି, ରେଖାକୁ କୁହାବୋଲା କରି ଆଉଥରେ ମନେଇ କରି ଫେରାଇ ଆଣୁଛି। ମୁଁ ରୀନାଙ୍କୁ ଏହି କଥା କହିଥିଲି। ରେଖା ମୋତେ କ୍ଷମା କରିବ ତ? ରୀନା ଏହି ପ୍ରଶ୍ନ ପଚାରିଥିଲା। ଯେତେବେଳେ ମୁଁ କହିବି ଯେ ଆଜି ତୁମେ ଏଠାକୁ ଆସି ମୋତେ ବହୁତ ଗାଳି ଦେଲ, ଆଉ ସେ ନିଶ୍ଚିତ ଭାବରେ ତୁମକୁ ଦୋଷୀ ମନେ କରିବ ନାହିଁ। ତୁମେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ବଜାୟ ରଖିବା ଏବଂ ପରସ୍ପରର ସମ୍ମାନ ବଜାୟ ରଖିବା ପାଇଁ ମୁଁ ସମସ୍ତ ଦୋଷ ନିଜ ଉପରେ ନେଉଛି। ଧନ୍ୟବାଦ ରାଜେଶ, ମୁଁ ଯାଉଛି, ଏବେ ଜିନିଷପତ୍ର ସଜଡ଼ାସଜଡ଼ି କରିବି। ଏହା କହି ହଠାତ୍ ରୀନା ଛିଡ଼ା ହୋଇ ଯିବାକୁ ବାହାରିଲା। ମୋ ଶୁଭକାମନା ତୁମ ସାଥିରେ ଅଛି। ଏହା କହି ମୁଁ ବହୁତ ଭାବୁକ ହୋଇ ଉଠିଥିଲି। ତୁମେ ବହୁତ ଭଲ ବନ୍ଧୁ ଅଟ ଆଉ ବହୁତ ଭଲ ଲୋକ ବି ଅଟ ରୀନା। ରୀନା କହୁଥିଲେ ତୁମେ ବି ବହୁତ ଭଲ। ନିଜର ଓ ଅଜୟର ଧ୍ୟାନ ରଖୁଥିବ। ଚାଲ, ବାଏ ବାଏ। ସିଏ ଯିବା ପରେ ମୁଁ କବାଟ ବନ୍ଦ କରି ଡ୍ରଇଂ ରୁମ୍କୁ ଫେରି ଆସିଥିଲି। ସେତିକି ବେଳେ ରେଖା ଆମ ବେଡ଼ରୁମ୍ରୁ ବାହାରି ଡ୍ରଇଂ ରୁମ୍କୁ ହସି ହସି ଆସି ଯାଇଥିଲେ ଓ ମୋ ହାତ ଧରି ଭିତରକୁ ପାଛୋଟି ନେଉ ନେଉ କହି ଉଠିଲେ, ତମେ ତ ବହୁତ ଭଲ କାର୍ଯ୍ୟଟିଏ କରିଦେଲ। ମୁଁ ଆଜି ବହୁତ ଖୁସି ତୁମ ଉପରେ। ରେଖା ବହୁତ ଖୁସି ଜଣାପଡ଼ୁଥିଲେ। ମୁଁ ବି ବହୁତ ଖୁସି ଯେ ଆମର ଯୋଜନା ଆଜି ସଫଳ ହୋଇଛି। ରୀନା ଏବେ ସମ୍ପୂର୍ଣ୍ଣ ବୁଝିଯାଇଥିବ ଯେ ଅଜୟ ଜୀବନରେ ଅନ୍ୟ ଜଣେ ମହିଳାଙ୍କର ଉପସ୍ଥିତି ଭୟ ହେତୁ ଜୀବନସାଥୀଠାରୁ ଦୂରରେ ରହିବା ମୂର୍ଖାମି ଅଟେ ଆଉ ବିପଦଜନକ ବି ଉଭୟଙ୍କ ପାଇଁ ବୋଲି ରେଖା କହୁଥିଲେ। ମୁଁ ଯାଉଛି, ଫୋନ୍ କରି ଅଜୟଙ୍କୁ ପୁରା ଘଟଣା ସବୁ ବର୍ଣ୍ଣନା କରି କହିଦେଉଛି। ମୁଁ ହସି ହସି ଫୋନ୍ ପାଖକୁ ଯାଇ ପହଞ୍ଚିଥିଲି। ରେଖା ପଚାରୁଥିଲେ, ଆଜି ସକାଳେ ତୁମେ ତୁମର ଯୋଜନା ବିଷୟରେ ମୋତେ କାହିଁକି କହିନାହ? ମୁଁ ଯଦି କହିଥାନ୍ତି ତୁମ ପ୍ରତିକ୍ରିୟା କୃତ୍ରିମ ଦେଖାଯିବ ବୋଲି ଅଜୟ କହିଥିଲେ। ବର୍ତ୍ତମାନ ତ ସବୁ ଯୋଜନା ସଫଳ ହୋଇଗଲା, ତମେ ରୀନାକୁ ଭୁଲିଯିବ ତ? ରେଖା କହୁଥିଲେ। ତମେ ଯଦି ମୋତେ ଏକୁଟିଆ ଛାଡ଼ିବ ନାହିଁ ବୋଲି କଥା ଦେବ, ତାହେଲେ ମୁଁ ରୀନାଙ୍କର ପ୍ରେମକୁ କେବେ ବି ମୋ ମନ ଭିତରେ ଆସିବାକୁ ଦେବିନି ରେଖା। ଏହା କହି ମୁଁ ହସୁଥିଲି। ତାପରେ ଆମେ ଏମିତି କଥାବାର୍ତ୍ତା ହୋଇ ଦୁହେଁ ପରସ୍ପରକୁ ଆଲିଙ୍ଗନ କରିଥିଲୁ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।